ଏଇଠି ବ୍ରେଷ୍ଟ କ୍ୟାନ୍ସରର ମାସ ଚାଲିଛି ଏବଂ ମୁଁ ଆପୋଲୋ କ୍ୟାନ୍ସର ସେଣ୍ଟର ଯେଉଁ ଅଛି, ତା'ର କର୍ତ୍ତୃପକ୍ଷ ସମସ୍ତଙ୍କୁ ଧନ୍ୟବାଦ ଦେବି, ସ୍ପେଶାଲି ଡକ୍ଟର ଶ୍ରୀବାସ୍ତବ। ସେମାନେ ଏଭଳି ଗୋଟେ ସୁନ୍ଦର କନସେପ୍ଟକୁ ନେଇକି ଗୋଟେ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି, ଚେକୋଲେଟ୍। ଚେକୋଲେଟ୍ ଚକୋଲେଟ୍ ସହିତ ସମ୍ପର୍କ ଲାଗୁଛି ଏବଂ ଆମେ ତାକୁ ଅନ୍ୟ ଅର୍ଥରେ ଏଇଟା ବି କହିପାରିବା ଯେ check before it's too late. ସ୍ତନ କର୍କଟ ଗୋଟେ ମାନେ ମହିଳାଙ୍କ କ୍ଷେତ୍ରରେ ଆମେ ବର୍ତ୍ତମାନ ରାପିଡ଼ଲି ଶୁଣୁଛେ, ବହୁତ ମହିଳା ଏଥିରେ ଜୀବନ ହାରୁଛନ୍ତି। କିନ୍ତୁ ଗୋଟେ ତାଙ୍କ ଜୀବନକୁ ଆମେ ବଞ୍ଚେଇ ପାରିବା ଏବଂ ଯଦି ସେମାନେ ନିଜେ ବି ଚାହିଁବେ, ଏଇଟା ପ୍ରତ୍ୟେକଟି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଯେ ନିଜେ ମାସରେ ମାତ୍ର 5-10 ମିନିଟ୍ ସମୟ କାଢ଼ିକି ଯଦି ଆମେ ନିଜର ସ୍ତନ ନିଜେ ଚେକ୍ କରିପାରିବା, ତାକୁ କହୁଛନ୍ତି ଅର୍ଲି ଡିଟେକ୍ସନ୍, ତାହେଲେ ସମସ୍ତଙ୍କର ଜୀବନ ବଞ୍ଚିପାରିବ। ଏବଂ ତାହା ହିଁ ହେଉଛି ଏଇ ଚେକୋଲେଟ୍ ଇଏ ଯେଉଁ କ୍ୟାମ୍ପେନ୍ର ମୂଳ ଲକ୍ଷ୍ୟ। ତେଣୁ ମୋତେ ଖୁସି ଲାଗିଲା ଯେ ମୋତେ ଏଭଳି ଗୋଟେ କ୍ୟାମ୍ପେନ୍ରେ ଭାଗ ନେବାର ଗୋଟେ ମୌକା ମିଳିଲା ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି ଯେ ପ୍ରତ୍ୟେକଟି ମହିଳା ଯେଉଁମାନେ ସେ ସହରରେ ରୁହନ୍ତୁ କିମ୍ବା ଗାଁରେ ରୁହନ୍ତୁ କିମ୍ବା ଯେଉଁଠି ବି ରୁହନ୍ତୁ, ଆମେ ମହିଳା କେବଳ ସବୁବେଳେ ଅନ୍ୟମାନଙ୍କ ପାଇଁ ଭାବି ଆସିଛେ। ସବୁବେଳେ ଯେଉଁ କହନ୍ତି, ଆମେ ନିଜକୁ ଦେବୀ ଏବଂ ମହାନ ବୋଲି ପ୍ରତିପାଦିତ କରିଚାଲିଛେ। କିନ୍ତୁ ବର୍ତ୍ତମାନ ସମୟ ଆମକୁ ନିଜ ପାଇଁ ଟିକେ ନିଜେ ସମୟ ଦେବାର ଦରକାର ଅଛି। ଆମକୁ କିଏ ମନ ପକଉ କିମ୍ବା ନ ପକଉ, କିନ୍ତୁ ଆମେ ନିଜ ପାଇଁ ନିଜେ 5-10 ମିନିଟ୍ ଆମେ ମନେ ପକାଇବା ଏ ଜିନିଷଟି। ଏବଂ ଚକୋଲେଟ୍ ଯେମିତି ଗୋଟେ ଛୋଟ ଜିନିଷ ହେଲେ ବି ଯେତେବେଳେ ବି ଆମେ ସମସ୍ତଙ୍କୁ ପ୍ରିୟ ଏବଂ ଏଠି ଡାର୍କ ଚକୋଲେଟ୍ କଥା ବେଶୀ କୁହାହେଉଛି, କାରଣ ଡାର୍କ ଚକୋଲେଟ୍ରେ ବହୁତ ପ୍ରକାର ଗୁଣ ବି ଥାଏ। ତେଣୁ ଡାର୍କ ଚକୋଲେଟ୍ଟା ଟିକେ ବିଟର ହେଲେ ବି ତା'ର ଗୋଟେ ଅଲଗା ମଜା ଅଛି। ତେଣୁ ଇଏ ସ୍ତନ କର୍କଟ କଥା ହେଲା। ତେଣୁ ସ୍ତନ ଗୋଟେ କୌଣସି ମାନେ ଗୋଟେ ଟାବୁ ନୁହେଁ ଯେ ଆପଣ ତୁଣ୍ଡରେ ଧରିବେନି କିମ୍ବା ଏଥିରେ ଲଜ୍ଜା କରିବାର କିଛି ନାହିଁ। ତେଣୁ ବେଳ ଥାଉ ଥାଉ ଆମେ ଯଦି ସଜାଗ ହେଇଯିବା, ଆମେ ସେମିତି ବି କହୁନା "अपना हाथ ଜଗନ୍ନାଥ"। ଦେଖନ୍ତୁ, ଭଗବାନ ପ୍ରଭୁ ବି ଆମକୁ ନିର୍ଦ୍ଦେଶ ଦେଇଛନ୍ତି ନିଜ କଥା ଆମେ ନିଜେ ବୁଝିବା। ତେଣୁ ଆମେ ଟିକେ ସମୟ କାଢ଼ିବା, ନିଜକୁ ପରଖିବା 5-10 ମିନିଟ୍। ତେଣୁ ଏଇଟା ଯେଉଁ ସିଷ୍ଟମ୍ ଅଛି, ଏଥିରେ ଯେଉଁଟା ଲଞ୍ଚିଂ ହେଲା, ଏଥିରେ ଗୋଟେ QR code ଅଛି। ଆକୁ ସ୍କାନ୍ କଲେ ଏବଂ ଏଇଟା ଅନ୍ୟ ସୋସିଆଲ ସାଇଟ୍ରେ ମଧ୍ୟ ଆପଣ ପାଇଯିବେ। ସେଥିରେ ପୁରା ସେଇ 5-10 ମିନିଟ୍ ଆପଣ କେମିତି ନିଜକୁ ଚେକ୍ କରିବେ, ସେଇଟା ପୁରା ସେଥିରେ ଏକ୍ସପ୍ଲେନ୍ ଅଛି। ତେଣୁ ଏଇଟା ସମସ୍ତଙ୍କୁ ଆଗ୍ରହ ରହିବ ଯେ ଆମେ ଏଇଟାକୁ କରିବା ଏବଂ ବ୍ରେଷ୍ଟ କ୍ୟାନ୍ସରରୁ ବଞ୍ଚିବା। ବହୁତ ବହୁତ ଧନ୍ୟବାଦ।
कैंसर जो है, उसका डिटेक्शन अर्ली होना ही एक माध्यम है कि कैंसर को हम अच्छी तरह से फाइट कर सकते हैं, जिसमें लेंथ ऑफ सर्वाइवल बढ़ सकता है। ब्रेस्ट कैंसर, जिसमें डेथ के प्रमाण जो है 10% से ऊपर हैं लेडीज़ में, जो कि प्राइमरी इफेक्ट होती है ब्रेस्ट कैंसर से, अर्ली डिटेक्शन ही उसका की है। और हर एक लेडी अगर महीने में एक बार अपना ब्रेस्ट का सेल्फ एग्जामिनेशन करती है, एक कुछ मिनट निकाल के, it will save a lot of life in detection of by detection of early cancer. जल्दी कैंसर डिटेक्ट होगा और उसका इलाज पूरी तरह से सक्षम है।
आज का थीम क्या रखा गया है? और आज के ज़माने में लेडीज़ जो होती है, ब्रेस्ट कैंसर को लेकर काफ़ी उन लोगों में कुछ रहती है कि वो बताऊँ ना बताऊँ, उसको लेकर क्या मैसेज देना चाहेंगे आप?
आज का हमारा थीम है चेकोलेट। चॉकलेट के माध्यम से हम ये बताना चाहते हैं, एक स्वीट रिमाइंडर रखिए अपने लिए, कुछ समय निकालिए महीने में, जो आप अपना सेल्फ एग्जामिनेशन ब्रेस्ट का करके ये डिटेक्ट करेंगे, अपने प्रमाण, अपना कंक्लूजन निकालेंगे कि आपके ब्रेस्ट में कोई लंप तो नहीं है, कोई गांठ तो नहीं है या कोई गुठली तो नहीं है, जो अर्ली स्टेज में आप खुद डिटेक्ट कर पाएंगे। ठीक, अगर ऐसा आप करेंगे तो कैंसर को हम पूरी तरह से जो कैंसर रिलेटेड मॉर्टेलिटी है ब्रेस्ट की, वो बहुत कम हो जाएगी। आज की डेट में अधिकतर औरतों को पता है कि ब्रेस्ट का सेल्फ एग्जामिनेशन की है, लेकिन अगर आप असली में आंकड़े देखें और नॉर्मली किसी महिला से भी पूछेंगे कि आप हर महीने कुछ अपना टाइम स्पेंड करते हैं, तो आपको आंसर ना के बराबर मिलेगा। जबकि एक गृहिणी लेडी, आप देखिए कि हर घर में।